ଯେହେତୁ ଏଇଟା ମାର୍ଗଶିର ମାସ ଚାଲିଛି, ତେଣୁକରି ମା ଲକ୍ଷ୍ମୀଙ୍କର ପୂଜା ମାଣବସା, ତେଣୁକରି ଆମେ ଆମ ଘରର ପୁରୁଷମାନଙ୍କୁ କହି ଧାନ, ଧଳା ଧାନ, ସରୁ ଧଳା ଧାନ ଆଣି ଆମେ ମେଣ୍ଟି କରୁ। ଆମର ବି ବାହାରୁ ସବୁ ଆସେ, ଅର୍ଡ଼ର ଆସେ। ତାପରେ ଗାଁ ଗହଳିରେ ବି ଯିଏ ନିଅନ୍ତି କିଣିକି।
ଆମେ ବି ଏବେ ଚିନ୍ତା କରିଛୁ ଫଟୋ ପ୍ରସ୍ତୁତ କରି ଧାନ ସବୁ ଫଟୋରେ ଦେଇ ପ୍ରସ୍ତୁତ କରିବୁ। ଏଇଟା ଆମେ ଚିନ୍ତା କରିଛୁ ଯେ ଆର ବର୍ଷ ଆମେ କରିବାକୁ ଚେଷ୍ଟା କରିବୁ। ଆଉ ଆମକୁ ଟିକେ ପରିଶ୍ରମ ପଡ଼ୁଛି, ହେଲେ ବି ଆମକୁ ବହୁତ ଖୁସି ଲାଗୁଛି।
ଯେହେତୁ ଏଇଟା ମାର୍ଗଶିର ମାସ, ଆମେ ସମସ୍ତେ ବସିକି ମେଣ୍ଟି କରୁ। ଆଉ ମେଣ୍ଟି କରୁ ସମସ୍ତେ ମିଶିକି ଛଡ଼ାଛଡ଼ି କରିକିରି ଆମେ କରୁ। ଆମ ଘରର ପୁରୁଷ ଲୋକମାନଙ୍କୁ କହିକି ଧାନ ପ୍ରସ୍ତୁତ କରି ସେମାନେ ଆଣନ୍ତି ବିଲରୁ। ଯେହେତୁ ସରୁ ଧାନ ଏତେ ମିଳୁନି, ସରୁ ଧାନରେ କଲେ ବରଂ ଭଲ ବେଶୀ ହୁଅନ୍ତା, ସମସ୍ତେ ବି ବହୁତ ଚାହିଦା କରନ୍ତେ। ଯେହେତୁ ଏଇଟା ମଫସଲ ଜାଗା, ମଫସଲ ଜାଗାରେ ତ ଆଉ ଯେହେତୁ ବିଲବାଡ଼ି ସମସ୍ତଙ୍କର ଅଛି, ସେମାନେ ତ ଆଉ ଧାନ ଫାନ ଏତେ ଖୋଜିନାହାନ୍ତି। ଯେହେତୁ ଆମେ ତିଆରି କରୁଛୁ, ଟାଉନ ଜାଗାରେ ଟିକେ ବେଶୀ ଚାଲୁଛି। ଆଉ ବଡ଼ ବଡ଼ ମହୋତ୍ସବ ଷ୍ଟଲ୍ ସବୁ ପଡ଼ୁଛି, ଆମେ ନେଇକି ସବୁ ପକଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ଆମ ପାଇଁ ବହୁତ ସେ ଚେଷ୍ଟା କରି ବହୁତ ନାରୀମାନଙ୍କୁ ପ୍ରୋତ୍ସାହିତ କଲେଣି। ଆମେ ମଧ୍ୟ ବହୁତ ଲୋକ ବହୁତ ଜିନିଷ ତିଆରି କରୁଛନ୍ତି, ସେଥିମଧ୍ୟରୁ ଆମେ ଧାନମେଣ୍ଟି ଗୋଟେ ନିଆରା ଜିନିଷ ତିଆରି କରୁଛୁ।
ଆମର ଏ ଧାନମେଣ୍ଟି ଆଜକୁ 5-7 ବର୍ଷ ହେଲା ତିଆରି ଚାଲିଛି। ପ୍ରତ୍ୟେକ ବର୍ଷ ଆମର ଏଇ ଧାନ ଅମଳ ସମୟରେ ମେଣ୍ଟି ତିଆରି କରାଯାଏ। ଏଇ ମେଣ୍ଟି ମଧ୍ୟ ଆମର ବୋଲଗଡ଼ ମହୋତ୍ସବରେ ବିକ୍ରି ହେଇଛି, ପାରାଦୀପ ବାଲିଯାତ୍ରାରେ ମଧ୍ୟ ବିକ୍ରି ହେଇଛି, ଖୋର୍ଦ୍ଧା ପଲ୍ଲୀଶ୍ରୀ ମେଳାରେ ମଧ୍ୟ ବିକ୍ରି ହେଇଛି। ଆଉ ଏବେ ଆଉ ଷ୍ଟଲ୍ 2 ବର୍ଷ ହେଲା ଷ୍ଟଲ୍ ବନ୍ଦ ହୋଇଯାଇଛି। ସେଥିପାଇଁ ଆମର ଅନଲାଇନରେ ଅର୍ଡ଼ର ଆସୁଛି କି ଯିଏ ଫୋନ୍ କରିକି କହୁଛନ୍ତି ଆମର ଏ ମେଣ୍ଟି ଦରକାର, ଯେଉଁମାନେ ଜାଣିଗଲେଣି ସେମାନଙ୍କୁ ମଧ୍ୟ ଦିଆହେଉଛି।
ଆଜି ଯେଉଁ ଆପଣ ଦେଖିଲେ ସୀମାପଲ୍ଲୀରେ ଧାନ ମେଣ୍ଟି, ପ୍ରାୟ ଏଇ ଧାନ ମେଣ୍ଟି ବିଭିନ୍ନ ପ୍ରକାରର ଡିଜାଇନର କରି ଏଇ ଗୋପାଳପୁରର ମହିଳାମାନେ ପ୍ରାୟ ଦିଲ୍ଲୀ ପର୍ଯ୍ୟନ୍ତ ଏହି ମେଣ୍ଟିକୁ ପଠାଇଛନ୍ତି ଏବଂ ଆଜି ଗୋପାଳପୁର ପଞ୍ଚାୟତର ଜିନିଷ ଦିଲ୍ଲୀରେ ପହଞ୍ଚିଲାଣି, ଏହା ଗୋଟେ ଗର୍ବର ବିଷୟ। ଏବଂ ବିଭିନ୍ନ ମହୋତ୍ସବରେ ମଧ୍ୟ ଏହି ମେଣ୍ଟି ଶୋଭା ପାଉଛି, ବିଭିନ୍ନ ହୋଟେଲ ମାନଙ୍କରେ ଶୋଭା ପାଉଛି।